ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ବଇଁଚୁଆ ରିଲାଏନ୍ସ ପେଟ୍ରୋଲ ପମ୍ପରୁ ଲୁଟ୍ ଅଭିଯୋଗ। ବିଳମ୍ବିତ ରାତିରେ 3 ଜଣ ଲୁଟେରା ବନ୍ଧୁକ ଦେଖାଇ ପମ୍ପ କର୍ମଚାରୀମାନଙ୍କୁ ଭୟଭୀତ କରି ଲୁଟି ନେଲେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା। ଦିନକୁ ଦିନ ବଢ଼ି ଚାଲିଛି କେନ୍ଦୁଝର ବଡ଼ବିଲ ଖଣି ଅଞ୍ଚଳରେ ଟ୍ରାଫିକ୍ ଜାମ୍ ସମସ୍ୟା। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥରେ ବେଆଇନ ଗୋରୁ ଚାଲାଣ ଅଭିଯୋଗ। ଗୋରୁ ଚାଲାଣ ସନ୍ଦେହରେ ଗୋଟିଏ ଟ୍ରକକୁ ଅଟକାଇ ଟ୍ରକରୁ 13 ଜୀବନ୍ତ ଗୋରୁକୁ ଉଦ୍ଧାର। ରାଜକନିକା ବ୍ଲକର 10 ଭଗାରିଆ ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ବନ୍ୟା ପାଣିରେ ବୁଡ଼ି ଚାଲିଗଲା ଦେଢ଼ ବର୍ଷର ଶିଶୁକନ୍ୟାର ଜୀବନ। ଏବଂ ଦ୍ୱିତୀୟ ଦିନରେ ଉପଦା ବ୍ଲକ ପରିସର ମଧ୍ୟରେ ଧାରଣାରେ ବସିଲେ ଈଶ୍ୱରପୁର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବଇଁଚୁଆ ରିଲାଏନ୍ସ ପେଟ୍ରୋଲ ପମ୍ପରୁ ଲୁଟ୍ ଅଭିଯୋଗ। ବିଳମ୍ବିତ ରାତିରେ 3 ଜଣ ଲୁଟେରା ପଲସର ବାଇକ୍ରେ ଆସି ବନ୍ଧୁକ ଦେଖାଇ ଅଫିସ ରୁମ୍ରେ ପଶି ପମ୍ପ କର୍ମଚାରୀମାନଙ୍କୁ ଭୟଭୀତ କରି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି। ଏଥିସହ ଏକ ଫଲ୍ସ ଫାୟାରିଂ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିବାର ସମସ୍ତ ଘଟଣା ପେଟ୍ରୋଲ ପମ୍ପର ସିସିଟିଭିରେ କଏଦ ହୋଇଛି। ଏହି ଘଟଣା ଉପରେ ପେଟ୍ରୋଲ ପମ୍ପ ମାଲିକ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଟାଙ୍ଗୀ ପୋଲିସ ଏହି ଘଟଣା ଉପରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ ବଢ଼ି ଚାଲିଛି ଖଣି ଅଞ୍ଚଳରେ ଟ୍ରାଫିକ୍ ଜାମ୍ ସମସ୍ୟା। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଗଣମାଧ୍ୟମରେ ଖବର ପ୍ରକାଶ ହେଉଥିଲେ ମଧ୍ୟ ପ୍ରଶାସନ ସାଜିଛି ନିଦାବିଷ୍ଣୁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ଛକ ନିକଟରେ। ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନୟାଗଡ଼ ପଞ୍ଚାୟତ ଗ୍ରାମରୁ ଜଣେ ଗର୍ଭବତୀ ମହିଳାଙ୍କୁ ଏକ ଆମ୍ବୁଲାନ୍ସ ମାଧ୍ୟମରେ ବଡ଼ କାଳିମାଟି ଡାକ୍ତରଖାନାକୁ ନେଇ ଆସୁଥିବା ବେଳେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସି ଯାଇଥିଲେ। ଫଳରେ ଗର୍ଭବତୀ ମହିଳା ଜଣକ ନାହିଁ ନଥିବା ଯନ୍ତ୍ରଣା ଅନୁଭବ କରୁଥିବା ଦେଖିବାକୁ ମିଳିଥିଲା। ଏଣୁ ପ୍ରଶାସନ ଏବଂ ସରକାର ଘୋର ପାପର ଅଧିକାରୀ ହେଉଛନ୍ତି ଏବଂ କ୍ଷମତାର ଦୁରୁପଯୋଗ କରୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କିଛିଦିନ ତଳେ ଜିଲ୍ଲାପାଳ ନିଜେ ଟ୍ରାଫିକ୍ ଜାମ୍ରେ ଫସିଥିଲେ, ହେଲେ ଟିକିଏ ମଧ୍ୟ ଏହି ଟ୍ରାଫିକ୍ ଜାମ୍କୁ ସୁଧାରିବାର ନାଁ ନେଉନାହାନ୍ତି। କେନ୍ଦୁଝର ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜାତୀୟ ରାଜପଥରେ ବେଆଇନ ଭାବେ ଗୋରୁ ଚାଲାଣ କରାଯାଉଥିବା ସନ୍ଦେହରେ ଗୋଟିଏ ଟ୍ରକକୁ ଅଟକାଇ ଟ୍ରକରୁ 13ଟି ଜୀବନ୍ତ ଗୋରୁକୁ ଉଦ୍ଧାର କରାଯାଇଛି। ଘଟଣା ଘଟିଛି ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ ନିକଟରେ। ଏକ ଟ୍ରକରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଟ୍ରକଟି ଅଟକି ରହିଥିଲା। ଟ୍ରକରୁ ଗୋରୁମାନଙ୍କର ବିକଳ ଚିତ୍କାର ଶୁଣି ସ୍ଥାନୀୟ ଯୁବକମାନେ ଟ୍ରକକୁ ଅଟକାଇଥିଲେ। ସେଠାରେ ଭିଡ଼ ବଢ଼ୁଥିବା ଦେଖି ଟ୍ରକରେ ଗୋ ଚାଲାଣକାରୀମାନେ ଚମ୍ପଟ ମାରିବାକୁ ବସିଥିବା ବେଳେ ସେମାନଙ୍କୁ ଅଟକ ରଖି ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରିବା ସହ ସେହି ଟ୍ରକରୁ 13ଟି ଜୀବନ୍ତ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ଏହି ଘଟଣାରେ ଟ୍ରକ୍ ସହ 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଟ୍ରକଟି ଆନ୍ଧ୍ରପ୍ରଦେଶରୁ କୋଲକାତା ଯାଉଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯିଏ ଦୁନିଆ କ'ଣ ଜାଣିନି, ଯାହାର ବାପା ମାଆକୁ ଚିହ୍ନିବାର ବୟସ ଏଯାଏ ହୋଇନି ଏବଂ ଯିଏ ଅଣ୍ଟା ସଳଖି ଚାଲିବା ଜାଣିନି, ତାକୁ ଦଇବ ସାଜିଲା ଦାଉ। କେତେବେଳେ କେଉଁ ରୂପରେ କାଳଯମ ନେଇଗଲା ତା ପାଖକୁ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ରାଜକନିକାରେ। ବନ୍ୟାରେ ସମଗ୍ର ରାଜକନିକା ବ୍ଲକ ଉବୁଟୁବୁ ହେଉଥିବା ବେଳେ ରାଜକନିକା ବ୍ଲକରେ 10 ଭଗାରିଆ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। 10 ଭଗାରିଆ ଗାଁର କୁଳମଣି ବେହେରାଙ୍କ ଦେଢ଼ ବର୍ଷର ଶିଶୁକନ୍ୟା ଶ୍ରୁତି ଖେଳୁଥିବା ବେଳେ ଘର ପଛପଟ ବନ୍ୟା ଜଳରେ ପଡ଼ିଯାଇଥିଲା। ତେବେ ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ଶ୍ରୁତିକୁ ନ ପାଇବାରୁ ଘର ପଛପଟ ବନ୍ୟା ପାଣିରେ ଶ୍ରୁତି ଭାସୁଥିବାର ଦେଖିଥିଲେ। ତେବେ ଗ୍ରାମବାସୀ ଓ ପରିବାର ଲୋକେ ଶ୍ରୁତିକୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ 10 ଭଗାରିଆ ଗାଁରେ ଦୁଃଖର ଛାୟା ଖେଳିଯାଇଛି। ତୁରନ୍ତ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ସେ ବନ୍ୟା ପାଣିରେ ଖେଳୁଥିଲା, ପଛପଟରେ ଘର ପଛପଟେ ପାଣି ଥିଲା, ସେ ପାଣିରେ ପଡ଼ିଯାଇଛି। ଆଉ ତାପରେ କିଛି ସମୟ ଖୋଜାଖୋଜି କଲା ପରେ ତାକୁ ପାଇଲେ।
ଛୁଆ ଘର ଲୋକଙ୍କ କହିବା ଅନୁସାରେ ବଡ଼ି ପାଣିରେ ବୁଡ଼ି ମୃତ୍ୟୁ ହେଇଛି ବୋଲି। ସେଇଟା ତ ପୋଲିସ କି ଇଏ ପ୍ରଶାସନିକ ଅଧିକାରୀ ମାନେ ଇଏ କରିବେ, କିନ୍ତୁ ପିଲା ମେଡ଼ିକାଲ ଆସିଲା ବେଳୁ ମାନେ ମୃତ୍ୟୁ ହେଇସାରିଥିଲା।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଔପଦା ବ୍ଲକ ପରିସର ମଧ୍ୟରେ ଦ୍ୱିତୀୟ ଦିନରେ ଧାରଣାରେ ବସିଲେ ଈଶ୍ୱରପୁର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର। ଈଶ୍ୱରପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଦଳି ଦାବି କରାଯାଇଛି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିବା ବେଳେ ଆସନ୍ତାକାଲିଠାରୁ ଅନଶନ ଦେବା ପାଇଁ ଚେତାବନୀ ଦେଇଛନ୍ତି। ଈଶ୍ୱରପୁର ପଞ୍ଚାୟତର ସରପଞ୍ଚ ଉଦୟ ହେମ୍ବ୍ରମ, ସମିତି ସଭ୍ୟ ଫୁତୁଲୁ ମୁର୍ମୁ, ପୂର୍ବତନ ସରପଞ୍ଚ ସନାତନ ଜେନା ଏବଂ ୱାର୍ଡମେମ୍ବରଙ୍କ ସହ ବହୁ ଗ୍ରାମବାସୀ ଧାରଣାରେ ବସିବା ସହ ପିଇଓଙ୍କ ବଦଳି କରିବା ପାଇଁ ଔପଦା ବିଡିଓ ସନ୍ତୋଷ କୁମାର ପତିଙ୍କୁ ଦାବି ଜଣାଇଛନ୍ତି। ବିଭିନ୍ନ ସମୟରେ ପିଇଓ ଗଦାଧର ବାରିକ ଦୁର୍ନୀତି କରିବା ସହ ସରପଞ୍ଚଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆଣିଲେ ସରପଞ୍ଚ ଉଦୟ ହେମ୍ବ୍ରମ। ତେବେ ଏନେଇ ଏକ ମାସ ପୂର୍ବେ ଔପଦା ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ ବୋଲି ପୂର୍ବତନ ସରପଞ୍ଚ ପ୍ରକାଶ କରିଛନ୍ତି। ବିଡିଓ ଏନେଇ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଆସିଥିବା ତଦନ୍ତ ରିପୋର୍ଟ ଉଚ୍ଚାଧିକାରୀଙ୍କୁ ପଠାଯାଇଥିବା ପ୍ରକାଶ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ, ବାରମ୍ବାର ଔପଦା ବ୍ଲକରେ ବିଭିନ୍ନ ଅଭିଯୋଗରେ ଧାରଣା ହେବା ବ୍ଲକ ପାଇଁ କେତେ ଦୂର ଶୁଭଙ୍କର?
ଗତକାଲି ବସିବା ଭିତରେ ବିଡ଼ିଓ ଆମକୁ 20 ଦିନର ମହଲତ ଦେଇଥିଲେ। ତେଣୁ ସେ 20 ଦିନ ଚାହୁଁନାହୁଁ, ତେଣୁ ଆମକୁ ତୁରନ୍ତ ଆଜି ସୁଦ୍ଧା ଆମେ ଚାହୁଁଛୁ ନ୍ୟାୟ।
ଆମର ଦାବି ହେଉଛି, ଆମ ପଞ୍ଚାୟତ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ଯିଏ ପିଓ ଅଛନ୍ତି, ସିଏ ରେଗୁଲାର ମଦ ପାଣି ପିଇକି ଅଫିସ୍ ଆସୁନାହାନ୍ତି। ସରପଞ୍ଚଙ୍କ ସହିତ ତାଙ୍କର ନେଗୋସିଏସନ୍ ନାହିଁ କିମ୍ବା ପଞ୍ଚାୟତ ଅଫିସ୍ ସହିତ ବି ନେଗୋସିଏସନ୍ ହେଉନାହିଁ। ତେଣୁ ତାଙ୍କୁ ଆମକୁ ହଟାଇବା ପାଇଁ ତାଙ୍କୁ କହିଲେ ଆମକୁ ଚେଞ୍ଜ କରିଦିଅନ୍ତୁ ବିଡ଼ିଓ ମହୋଦୟଙ୍କୁ। ଆମେ ବାରମ୍ବାର ମାସେ ହେଲା ଦାବି କରୁଛୁ ଯେ ତାଙ୍କୁ ହଟେଇକି ଆମକୁ ଜଣେ ନୂଆ ପିଓ ଦିଅନ୍ତୁ, ଯାହାଫଳରେ ଆମ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ବାରମ୍ବାର ଦାବି କଲା ପରେ ବି ବିଡ଼ିଓ ଏପର୍ଯ୍ୟନ୍ତ ଶୁଣିଲେ ନାହିଁ।
ନା, ଧାରଣା କିଏ କେଉଁ ପର୍ପଜରେ ଦେଇଛନ୍ତି ମୋତେ କେହି ଲିଖିତ ଭାବରେ କିଛି ଦେଇନାହାନ୍ତି ବା ଭାର୍ବାଲି କେହି କିଛି କହିନାହାନ୍ତି। ମୁଁ କିନ୍ତୁ ଅପେକ୍ଷା କରିକି ବସିଛି। ପୂର୍ବତନ ପ୍ରଧାନ ଶିକ୍ଷକ ଆସିଲେ ମୋତେ ଚାର୍ଜ ଦେବେ। ଏଇ ଯାଉଛି, ଏଇ ଯାଉଛି କହୁଛନ୍ତି, ସେ ଆସୁନାହାନ୍ତି, ତାଙ୍କୁ ଅପେକ୍ଷା କରିକି ବସିଛି।
ମୋର ଦାବି ଅଛି, ଏଠି ଜଣେ ସ୍ଥାୟୀ ନିଯୁକ୍ତି ହେଡ଼ମାଷ୍ଟର ଦରକାର। ଯଦି ତା ନ ହେବ, ଡିଓ ସାର୍ ଆସିକି ଏଠି ପହଞ୍ଚିବା ଆମର ଆବଶ୍ୟକ। ସେ କାହିଁକି ବାରମ୍ବାର ସେଇ ସାର୍ଙ୍କୁ ଏଠିକି ପଠାଉଛନ୍ତି? ସେ ଆମର ସେଇ ଡିଓ ସାର୍ଙ୍କ ଆବଶ୍ୟକ, ଏଠି ଆସିକି ସେ ଆମକୁ ଉତ୍ତର ଦିଅନ୍ତୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲା ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସର ମଧ୍ୟରେ ସ୍ୱାୟତ୍ତ ଶାସନ ଦିବସ 2020 ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦରୱାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ତାଙ୍କ ବକ୍ତବ୍ୟରେ ସ୍ୱାୟତ୍ତ ଶାସନ ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଜୟନ୍ତ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ନିଆଯାଉଥିବା ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା ବିଷୟରେ ଆଲୋକପାତ କରିଥିଲେ। ଏହାସହ ଲୋକମାନଙ୍କୁ ଉତ୍ତମ ଭାବେ ମୌଳିକ ସେବା ଯୋଗାଇ ଦେବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟର କର୍ମଚାରୀ, ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ପୂର୍ବତନ କାଉନସିଲ, ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ସମିତି ସଂଖ୍ୟାରେ ଯୋଗଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଦରୱାନ ଅଳିଆ ପରିବହନ ପାଇଁ ଉଦ୍ଦିଷ୍ଟ 5ଟି ବ୍ୟାଟେରୀ ଚାଳିତ ଗାଡ଼ିର ଲୋକାର୍ପଣ କରିଥିଲେ। ଏହା ପରେ ପରେ ଗାଇସିଲେଟ ରୋଡଠାରେ ଥିବା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଏବଂ ମେଟେରିଆଲ ରିକଭରି ସେଣ୍ଟର ପରିସର ମଧ୍ୟରେ ମୁଖ୍ୟ ଅତିଥି ତଥା ଅନ୍ୟାନ୍ୟ ଅତିଥି ଏବଂ କର୍ମଚାରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ଗତକାଲି ବିଳମ୍ବିତ ରାତିରେ ଚାରିଛକ ଫାଣ୍ଡି ଅଧୀନସ୍ଥ ଗୁଣପୁର ଗ୍ରାମର 4 ଜଣ ଦୁର୍ବୃତ୍ତ ଛେଳି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ କାବୁ କରିବା ସମୟରେ 3 ଜଣ ଫେରାର ହୋଇଯାଇଥିବା ବେଳେ ଜଣକୁ ଗ୍ରାମବାସୀମାନେ ଅଟକ ରଖିଥିଲେ। ଖବର ପାଇ ସ୍ଥାନୀୟ ଚାରିଛକ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଫାଣ୍ଡିକୁ ଆଣିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ପୋଲିସ ଗାଡ଼ିକୁ 3 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। ଫାଣ୍ଡି ଅଧିକାରୀ ପ୍ରମୋଦ ସେଠୀ, ସିପାହୀ ବାବୁଲି ଭୋଇ ସମେତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଉକ୍ତ ଚୋରକୁ ଫାଣ୍ଡିକୁ ଆଣି ଅଧିକ ପଚରାଉଚରା ଜାରି ରଖିଥିଲେ। ଅନ୍ୟ 3 ଜଣ ଚୋରକୁ ଧରିବା ପାଇଁ ପୋଲିସ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. ହାତୀ ଆକ୍ରମଣରେ ଟାଙ୍ଗୀ ବ୍ଲକ ହରିପୁର ଗ୍ରାମରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ମୃତ ଚାଷୀ ଜଣକ ହେଲେ 65 ବର୍ଷୀୟ ପ୍ରଫୁଲ୍ଲ ମାର୍ଥା। ତାଙ୍କ ଘର ଟାଙ୍ଗୀ ବ୍ଲକ ନୂଆଗଡ଼ ପଞ୍ଚାୟତ ହରିପୁର ଗ୍ରାମରେ ବୋଲି ଜଣାପଡ଼ିଛି। ପ୍ରଫୁଲ୍ଲ ପ୍ରତିଦିନ ଭଳି ଆଜି ମଧ୍ୟ ନିଜ ଜମିକୁ ଦୋଡ଼ାବଛା କାର୍ଯ୍ୟ କରିବା ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ହାତୀ ଆକ୍ରମଣ କରୁଥିବା ବେଳେ ସେଠାରେ କାମ କରୁଥିବା କିଛି ଲୋକ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ପ୍ରଫୁଲ୍ଲଙ୍କୁ ଉଦ୍ଧାର କରି ଟାଙ୍ଗୀ ସରକାରୀ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ପ୍ରଫୁଲ୍ଲଙ୍କୁ ମୃତ ଘୋଷଣା କରିଥିଲେ। ହରିପୁର ଜଙ୍ଗଲରେ ଏକ ହାତୀପଲ ଥିବାବେଳେ ଗାଁ ନିକଟକୁ ଆସି ବ୍ୟାପକ କ୍ଷୟକ୍ଷତି ଘଟାଉଥିବା ବେଳେ ଜଙ୍ଗଲ ବିଭାଗ ଅବହେଳାକୁ ସ୍ଥାନୀୟ ଲୋକେ ଦାୟୀ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ବ୍ଲକ କେତେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପ୍ରଶାସନ ତରଫରୁ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। କେତେକ ଅଞ୍ଚଳରେ ଘର ମଧ୍ୟ ଭାଙ୍ଗିଯାଇଛି। ବନ୍ୟା ପରେ ଲୋକେ ଏବେ ମଧ୍ୟ ଛାତ ଉପରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ପାଣି କମିବା ପରେ ନିଜ ଭଙ୍ଗା ଘରକୁ ସଜାଡୁଛନ୍ତି ବନ୍ୟା ବିପନ୍ନ ଲୋକମାନେ। ଜିଲ୍ଲାର ରଇପୁର ପଞ୍ଚାୟତର ପ୍ରାୟ 5000 ଲୋକ ଜଳବନ୍ଦୀ ଘେରରେ ରହିଛନ୍ତି। ଅନେକ ଗାଁକୁ ଯାତାୟାତର ମାଧ୍ୟମ ହୋଇଛି ଦେଶୀ ଡଙ୍ଗା। ରନ୍ଧା ଖାଦ୍ୟ ମଧ୍ୟ ଏହି ଦେଶୀ ଡଙ୍ଗାରେ ଯାଉଛି। ତେବେ ଆସନ୍ତୁ ଦେଖିବା ଏବେକାର ସ୍ଥିତି।
ଧାମନଗର ବ୍ଲକ ଭଦ୍ରକ ଜିଲ୍ଲାରେ ସବୁଠୁ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି। ଆଜକୁ 5 ଦିନ ଧରି ହଜାର ହଜାର ଲୋକ ପାଣି ଘେରରେ ଅଛନ୍ତି। ଅତ୍ୟନ୍ତ ଦୁର୍ବିସହ ଜୀବନ ସେମାନେ ବିତାଉଛନ୍ତି। ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି। ଆମେ ନିବେଦନ କରିବା ପାଇଁ ଚାହୁଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସୁ ଏବଂ ଏଠି ଯେଉଁ ଅବସ୍ଥା ବର୍ତ୍ତମାନ ପାଣିର ଯାହା ସ୍ଥିତି ଅଛି, ଇଏ ମଧ୍ୟ ଆଗାମୀ 5-6 ଦିନ ଏଇଭଳି ଅବସ୍ଥା ରହିବ। ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହେଇକି ଅଛି। ଆପଣମାନଙ୍କ ମାଧ୍ୟମରେ ଆମେ ଏଇ ବିନତି ପ୍ରଶାସନ ପାଖରେ ରଖୁ।
12ଟି ୱାର୍ଡ଼ରେ ସମ୍ପୂର୍ଣ୍ଣ ଗାଁରେ ପାଣି ପଶିଛି ଏବଂ 300ରୁ 400 ଘର ଭାଙ୍ଗିଛି। ସବୁ ଘରକୁ ପାଣି ପଶିଛି। ଏପର୍ଯ୍ୟନ୍ତ ଆମର ବୋଟ୍ ହେଉ ବା ସର୍ବ ମେଡ଼ିକାଲ ଟିମ୍ ହେଉ, କୌଣସି ପ୍ରଶାସନିକର ଏବେ ପର୍ଯ୍ୟନ୍ତ ଏ ପଞ୍ଚାୟତକୁ ଆସିନାହାନ୍ତି। ବହୁ କଷ୍ଟରେ ଆମେ ଗୋଟେ ଡଙ୍ଗା ଭଡ଼ା ଆଣି ନିଜେ ଗରମ ଖାଦ୍ୟ ତିଆରି କରି ଗାଁ ଗାଁ ସାହି ସାହି ଯୋଗାଉଛୁ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରୁଛୁ। ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଏ ଅଞ୍ଚଳର ଲୋକମାନେ ଅତିବାହିତ କରୁଛନ୍ତି ଏ ବନ୍ୟାକୁ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ଦିନକୁ ଦିନ ମଦ ବ୍ୟବସାୟକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ଯଦି କହିବା, ଦିନକୁ ଦିନ ବଢ଼ି ଚାଲିଛି ଚୋରା ମଦ ବ୍ୟବସାୟ। ଚୋରା ମଦ ବ୍ୟବସାୟକୁ ନେଇ ଯାଜପୁର ଜିଲ୍ଲା ଛତିଆ ସବୁବେଳେ ଚର୍ଚ୍ଚାରେ ଥିବାବେଳେ ଏବେ ଯାହାକି ଏଭଳି ଏକ ଘଟଣା ନଜରକୁ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଛତିଆ ଗୋପପୁର ଛକ ନିକଟରୁ। ସ୍ଥାନୀୟ ଅଞ୍ଚଳରେ ଏକ ମଦ ଦୋକାନ ଖୋଲିବା ଚର୍ଚ୍ଚାକୁ ନେଇ ଘୋର ବିରୋଧ କରାଯାଉଛି। ସ୍ଥାନୀୟ ଅଞ୍ଚଳ ଛତିଆ ମନ୍ଦିର ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ। ମନ୍ଦିରଠାରୁ ଏହି ରାସ୍ତାଟି ଜାତୀୟ ରାଜପଥକୁ ମଧ୍ୟ ସଂଯୋଗ କରିଛି, ଯାହାକି ଶହ ଶହ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଏଠାକୁ ଆସିଥାନ୍ତି। ସେହି ବଜାର ନିକଟରୁ 1 କିଲୋମିଟର ଦୂରରେ ଏକ ମଦ ଦୋକାନ ପ୍ରଥମରୁ ରହିଛି ଏବଂ ବଜାରଠାରୁ 100 ମିଟର ଦୂରରେ ଏକ ବେସରକାରୀ କଲେଜ, ବେସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର, ଗାଧୁଆ ତୁଠ, ଏକ ଆଦିବାସୀ ବସ୍ତି ମଧ୍ୟ ରହିଛି। କିନ୍ତୁ ଏଭଳି ସ୍ଥିତିରେ ମଦ ଦୋକାନକୁ କିଭଳି ଅବକାରୀ ବିଭାଗ ସ୍ୱୀକୃତି ଦେଲା, ତାହା ସାଧାରଣରେ ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି, ଯାହାକୁ ନେଇ ଘୋର ବିରୋଧ ବଢ଼ିବା ସହ ମଦ ଦୋକାନ ଖୋଲା ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଜନସାଧାରଣ। ଏହି ସ୍ଥିତିରେ ଏଭଳି ଘଟଣାକୁ ସିଧାସଳଖ ବିରୋଧ କରିଛନ୍ତି ସ୍ଥାନୀୟ ଲୋକଙ୍କ ସହ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଏବେ ଆମେ ସାଧାରଣରୁ ଲୋକମାନଙ୍କଠୁ ଶୁଣିବାକୁ ପାଇଲୁ ଯେ ଗୋପପୁର ଛକଠାରେ ଗୋଟେ ମଦ ବାର ହେବାର ସରକାରଙ୍କର ଯୋଜନା ଅଛି, କିନ୍ତୁ ସରକାରଙ୍କ ଯୋଜନାକୁ ଆମେ ଅସମ୍ମାନ କରୁନୁ। ମଦ ଦୋକାନ ଯେଉଁ ଜାଗାରେ ହେବାକୁ ଯାଉଛି ତାର ଠିକ୍ 50 ଫୁଟ ଭିତରେ ଦୁଇଟି ଦୁଇଟି ମନ୍ଦିର ଅଛି, ଗୋଟେ ତାରିଣୀ ମନ୍ଦିର, ଗୋଟେ ବୁଢ଼େଇ ମା ମନ୍ଦିର। ତାପରେ ବି ଯଦି ସରକାର ଉଦ୍ବୋଧ କରୁଛନ୍ତି ଏଠାରେ ମଦ ଦୋକାନ ହେଉ, ତାହେଲେ ଆମେ ଆକୁ ଜୋରଦାର ବିରୋଧ କରିବୁ। ଆଗାମୀ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇବୁ, ଦରକାର ପଡ଼ିଲେ କଲେକ୍ଟର ଅଫିସରେ ଯାଇ ଧାରଣା ଦେବୁ ଏବଂ ଅବକାରୀ ମିନିଷ୍ଟରଙ୍କ ଆଗରେ ବି ଧାରଣା ଦେବୁ।
ଅଭିଯୋଗ ଏଇଆ ଅଛି ଯେ ଏଇଟା ମୋର ହେଉଛି ଚୈତନ୍ୟ ନାରାୟଣ ରେସିଡେନ୍ସିଆଲ କଲେଜ। ଏଠି ଝିଅମାନଙ୍କୁ ନେଇକି ମୁଁ ରହୁଛି। ପାଖରେ ବାର୍ ଖୋଲିଲେ ମୁଁ କେମିତି ରହିବୁ ଛୁଆମାନଙ୍କୁ ନେଇକି? ଆମେ ଜାଣିଲୁ, ସେଇଥିପାଇଁ ଆମେ କହିଲୁ, ସୂଚନା ପାଇଲୁ ବୋଲି ଆମେ କହୁଛୁ ଯେ ଆମର ଏଠି ଖୋଲାଯିବ ନାହିଁ। ଏବେ କରିନୁ, ଯେହେତୁ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହେଲା ବେଳକୁ ଆମେ ଅଭିଯୋଗ କରିବୁ। ଏବେ ଆମେ ସୂଚନା ପାଇଲୁ ବୋଲି ଆମେ କହୁଛୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲାରେ ସାର ସମସ୍ୟା ଉଗ୍ର ହେବାରେ ଲାଗିଛି। ଜିଲ୍ଲା ପ୍ରଶାସନ ଚାଷୀଙ୍କୁ ଆବଶ୍ୟକ ପରିମାଣର ସାର ଯୋଗାଇ ଦେବାରେ ବିଫଳ ହେଉଥିବାରୁ ଏନେଇ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ପ୍ରକାଶ ପାଉଛି। ଆଉ ସବୁ ଜାଣି ଚୁପଚାପ ବସିଛି ଜିଲ୍ଲା ପ୍ରଶାସନ। ଫଳରେ ଚାଷୀକୂଳ ଏବେ ତାର ଫସଲକୁ ନେଇ ଚିନ୍ତିତ। ଏନେଇ ଆଜି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ନବନିର୍ମାଣ କୃଷକ ସଂଗଠନ କୋକଲବା ଓ ତାରାସିଂ ପଞ୍ଚାୟତର ଚାଷୀ। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ଚଳିତ ବର୍ଷ ଖରିଫ ଚାଷରେ ୟୁରିଆ, ପଟାସ, ଡିଏସ୍ପି ଆଦି ସାର ସେବା ସମବାୟ ସମିତି ଦ୍ୱାରା ପ୍ରଦାନ କରାଯାଇ ନାହିଁ, ଯାହାଫଳରେ କୋକଲବା ଓ ତରସିଂ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଫସଲ ସବୁ ନଷ୍ଟ ହେବାକୁ ବସିଲାଣି। ଏଣୁ ଏ ଦିଗରେ ସ୍ଥାନୀୟ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ଚାଷୀ ଯେଉଁ ପରିସ୍ଥିତିରେ କଷ୍ଟ କରିକିରି ସେ ଧାନ ଆଜି ଫସଲ କରିଛି, କିନ୍ତୁ ଠିକ୍ ସମୟକୁ ସାର ସରକାର ସାର ଯୋଗାଇବାରେ ବିଫଳ ହୋଇଛନ୍ତି। କାରଣ ଚାଷୀକି ବର୍ତ୍ତମାନ ସାର ପାଇଁ ବୋଲି ହାହାକାର ହେଉଛି। ସେ ଚାଷୀ ଧାନ ଲଗାଇବାର 8-10 ଦିନ ପରେ ସେ ସାର ନିହାତି ପ୍ରୟୋଗ କରିବା କଥା, କିନ୍ତୁ ଆଜ୍ଞା ମାସେ ଦେଢ଼ ମାସ ହେଲାଣି ଆଜ୍ଞା ଆମେ ଧାନ ଲଗାଇବାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀକି ସାର ଯୋଗାଇ ପାରିଲେନି।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. ଭୁଶୁଡ଼ି ଯିବାକୁ ବସିଛି ଧରାକୋଟ ଗଡ଼ର 288 ବର୍ଷର ସର୍ବପୁରାତନ ଐତିହାସିକ ଜଗନ୍ନାଥ ମନ୍ଦିର। ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗର ଅଣଦେଖା ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ଗଞ୍ଜାମ ଜିଲ୍ଲାର ଐତିହ୍ୟର ମୂକସାକ୍ଷୀ ଏହି ଜଗନ୍ନାଥ ମନ୍ଦିର। ମନ୍ଦିର ଉପରେ ଛୋଟ ବଡ଼ ଅନେକ ଗଛ ଉଠି ମନ୍ଦିର କାନ୍ଥ ସବୁ ଫାଟିଗଲାଣି। ବର୍ଷା ହେଲେ ମନ୍ଦିର ସାରା ପାଣି ଗଳୁଛି। ମନ୍ଦିର ଦେହରେ ଏବେ ବି ଜୀବିତ ରହିଛି ଉତ୍କଳର କଳା ଓ ସଂସ୍କୃତିର ଚିତ୍ର। ସେହି ମନ୍ଦିରର ନିର୍ମାଣ କାର୍ଯ୍ୟ 1732 ମସିହାରେ ମହାରାଜା ଜୟସିଂହଙ୍କ ଦ୍ୱାରା ଆରମ୍ଭ ହୋଇ ରାଜା ମଦନମୋହନ ସିଂହଙ୍କ ଦ୍ୱାରା ଶେଷ ହୋଇଥିଲା। ମନ୍ଦିରର ଉଚ୍ଚତା 70 ଫୁଟ ଥିବାବେଳେ ଏହାକୁ ରାଜାରାଣୀ ନାମକ ଏକ ବିରଳ ପଥରରେ ନିର୍ମାଣ କରାଯାଇଛି। ମନ୍ଦିରରେ ତିନି ଠାକୁର ବିଜେ କରିଥିବା ରତ୍ନ ସିଂହାସନ, ଏହାର ସାମ୍ନାରେ ଥିବା ଜଗମୋହନ ଓ ଗରୁଡ଼ ବଖରା ସମେତ ମନ୍ଦିରର ଅନେକ ସ୍ଥାନରୁ ବର୍ଷା ପାଣି ଗଳୁଛି। ଏପରିକି ମୁଖ୍ୟ ମନ୍ଦିର ଦଧି ନଉତିଟି ଏବେ ଭୁଶୁଡ଼ିବା ଅବସ୍ଥାରେ ରହିଛି। ଯଥାଶୀଘ୍ର ଏହି ମନ୍ଦିରର ରକ୍ଷଣାବେକ୍ଷଣ ସହ ମନ୍ଦିରର ପୁନଃଉଦ୍ଧାର ଯଦି କରାନଯାଏ, ତେବେ ଏହି ଐତିହ୍ୟ ସମ୍ପୂର୍ଣ୍ଣ ବିରଳ କଳାକୃତିର ମନ୍ଦିରଟି ଅଚିରେ ନଷ୍ଟ ହୋଇଯିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ତେଣୁ ଆସିକାରୁ ଖବର ପ୍ରଚାର ପରେ ଏଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗକୁ ଅବଗତ କରାଇ ମନ୍ଦିରଟିର ସୁରକ୍ଷା ପାଇଁ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି।
ଧରାକୋଟ ଗଡ଼ର ଐତିହ୍ୟ, ସଂସ୍କୃତି, ପରମ୍ପରା ସବୁ ସହ ଏ ଜଗନ୍ନାଥ ମନ୍ଦିର ଜଡ଼ିତ, ଯେଉଁଟାକି 288 ବର୍ଷ ପୂର୍ବେ ରାଜା ଜୟସିଂହ ଆରମ୍ଭ କରିଥିଲେ। ଦେବୋତ୍ତର ବିଭାଗର ଅଧୀନରେ ଯଦି ବା ଏ ମନ୍ଦିର ରହିଛି, କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗ ଆର ମରାମତି ଦାୟିତ୍ୱ ନେଇଛନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଆପଣ ଏ ମନ୍ଦିରକୁ ପ୍ରତ୍ନତତ୍ତ୍ୱ ବିଭାଗକୁ କୁହନ୍ତୁ, ଅନୁଦାନ ଦିଅନ୍ତୁ, ସିଏ ଏ ମନ୍ଦିରର ମରାମତି କରିବେ। ନହେଲେ ପଥର ଖସି ପ୍ରାୟ 300 ବର୍ଷ ତଳର ଏ ମନ୍ଦିରଟି ଧ୍ୱଂସ ହେଇଯିବ, ଯେଉଁଟାକି ଭକ୍ତ ମନରେ ବହୁତ ଆଘାତ ପହଞ୍ଚେଇବ।
ଦଧିନଉତି ସେଇ ଜାଗାଟା ତ ପ୍ରାୟ ଗୋଟେ ଲିମ୍ବ ଗଛ ଉଠିଛି। ସେ ଲିମ୍ବ ଗଛ ଦ୍ୱାରା ସେ ଯେତିକି ବଢ଼ୁଛି ସେ ଲିମ୍ବ ଗଛ, ସେ ପଥର ଗୋଟେ ସାଇଡ଼୍ ହେଇ ପୁରା ପଦାକୁ ବାହାରିଲାଣି। ପ୍ରାୟ ତିନି ଜାଗାରେ ଜଏଣ୍ଟ, ତିନି ଜାଗାରେ ଜଏଣ୍ଟରେ ତିନିଟି ଜାଗାରେ ପାଣି ପଡ଼ୁଛି। ବର୍ଷା ହେଇଗଲେ ଆଉ ମନ୍ଦିର କବାଟ ଖୋଲିବା ବଡ଼ ବଡ଼ କଷ୍ଟ ହେଉଛି। ସେଇଭଳି ପରିସ୍ଥିତିରେ କେଉଁଭଳି କେମିତି ହେବ ଏ ମନ୍ଦିର ନିର୍ମାଣ ତିଆରି ହେବ, ସେ ମୋର ଅନୁରୋଧ କି ଏ ମନ୍ଦିର ନିର୍ମାଣ କଲେ ମୁଁ ଖୁସି ରୁହନ୍ତି। ଆଉ।
ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବଡ଼ଚଣା ବ୍ଲକର ବୈରୀ ଥାନା ଅନ୍ତର୍ଗତ ସୋଲର ଛକରେ ଗତକାଲି ମଧ୍ୟରାତ୍ରରେ ତପନ ବିଶ୍ୱାଳଙ୍କ ତେଜରାତି ଦୋକାନର ଉପର ଟିଣ ଖୋଲି ଚୋରି କରୁଥିବା ସମୟରେ ପାଖ ଦୋକାନୀ ଉଠି ପଡ଼ିଥିଲା ଏବଂ ଦୋକାନୀ ଜଣକ ପାଟି କରିବାରୁ ଚୋରମାନେ ବାଇକ୍ ନେଇ ଦ୍ରୁତଗତିରେ ପଳାଇଥିଲେ। 10 ଦିନ ପୂର୍ବରୁ ମଧ୍ୟ ଛତିଆ ବଜାରରେ ଚୋରି ହୋଇଥିଲା, କିନ୍ତୁ ବୈରୀ ପୋଲିସ ଓ ଛତିଆ ଫାଣ୍ଡିର ନିଦ ଭାଙ୍ଗୁନି। ସ୍ଥାନୀୟ ଦୋକାନୀଙ୍କ କହିବା କଥା, ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ କରୁନଥିବାରୁ ଏଭଳି ବାରମ୍ବାର ଚୋରି ହୋଇଛି। ଏପଟେ 3 ଜଣଙ୍କୁ ରାତିରେ ଧରି ତା ପରଦିନ ସନ୍ଧ୍ୟାରେ ପୋଲିସ ଛାଡ଼ି ଦେଇଛି। ତେଣୁ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ବାରମ୍ବାର ଚୋରି ହେଲେ ମଧ୍ୟ ପୋଲିସ ହାତ ବାନ୍ଧି ଚୁପଚାପ ବସିଛି। ଏପଟେ ମହାମାରୀ କରୋନା ବ୍ୟବସାୟୀମାନଙ୍କୁ ଦୁଃଖ ଦେଉଥିବା ବେଳେ ଚୋରଙ୍କ ଉତ୍ପାତ ଚିନ୍ତାରେ ପକାଇ ଦେଇଛି। ତେଣୁ ରାତ୍ରିକାଳୀନ ପେଟ୍ରୋଲିଂ ଜୋରଦାର କରିବାକୁ ସାଧାରଣରେ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ ଓ ବ୍ୟବସାୟୀ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଅସୁବିଧା ହେଲା କ'ଣ କି, କାଲି ରାତି 1 ବାଜିବାକୁ 10 ମିନିଟ୍ ଥିଲା। ଆଉ ତାପରେ ଆସିକିନା ସେ ଆଇରନ୍ ଦୋକାନୀ ଆସିକିନା ମୋତେ ଆସିକିନା ଫୋନ୍ କଲା। ତାପରେ ମୁଁ ରାତିରେ ଆସିଲି। ଆସିଲା ବେଳକୁ ଏମାନେ ଆସି ଦୋକାନରେ ଇଏ ଚୋରି କରୁଛନ୍ତି ବୋଲି ମୋତେ ଆସିକି କଲା। ମୋତେ କହିଲା, ଆସି ଦୋକାନ ଭିତରେ କିଏ ପଶୁଛନ୍ତି, ଆସି ଦେଖିବୁ। ମୁଁ ଆସିଲା ବେଳକୁ ସେତେବେଳେ ସେ ମୋଟରସାଇକେଲ ଆସି ପଳେଇଗଲେ ଆଉ ଡକାୟତି ଗୁଡ଼ା।
ଚୋରି ଏଠି ହେଉଛି, ପୋଲିସ ପ୍ରଶାସନ ଏଠି ଗାଇଡ଼ କରୁଥିଲେ ଆଉ ହୋମଗାର୍ଡ଼ ବି ଡ୍ୟୁଟି କରୁଥିଲେ। ଏଠି ନାଇଟ୍ ପେଟ୍ରୋଲିଂ ବି ହେଉଥିଲା। ଏବେ ସବୁ ବନ୍ଦ ହେଇଯାଇଛି। ତେଣୁ ଆଜି ଆମେ ଯାହା ଦେଖୁଛୁ, ଏଇ ଯେଉଁ କାଳିଆ ଦୋକାନୀର ଉପର ଛାତ ଟିଣ କାଟିକିରି ତାକୁ ଭିତରେ ପଶିକିରି ଯାହା ହରଲୁଟ କରିବା କଥା କରିଛନ୍ତି। ଟଙ୍କା 1000 ଖଣ୍ଡେ ଥିଲା ତାର ନେଇଯାଇଛନ୍ତି। ଆଉ ସେ ଯିଏ ଚୋର, ସେ ମାଲିକ ପହଞ୍ଚିଲା ବେଳକୁ ଚୋର ତାକୁ ଦେଖିକିରି ଛାଡ଼ି ପଳେଇ ଯାଇଛି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
ନାଗରିକତା ସଂଶୋଧନ ଆଇନ ଉପରେ ଉତ୍ତେଜନା ସୃଷ୍ଟି କଲା ଭଳି ଭାଷଣ ଦେଇ ଗିରଫ ହୋଇଥିବା ଉତ୍ତରପ୍ରଦେଶର ଡାକ୍ତର କାଫିଲ ଖାନଙ୍କୁ ମିଳିଛି ଆଶ୍ୱସ୍ତି। ତାଙ୍କୁ ଜେଲରୁ ତୁରନ୍ତ ମୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଲାହାବାଦ ହାଇକୋର୍ଟ। ତାଙ୍କ ବିରୋଧରେ ଲାଗିଥିବା ଜାତୀୟ ସୁରକ୍ଷା ଆଇନ ବା ଏନ୍ଏସ୍ଏକୁ ରଦ୍ଦ କରିଦେଇଛନ୍ତି କୋର୍ଟ। ଜାତୀୟ ସୁରକ୍ଷା ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇ ଗିରଫ ହୋଇଥିଲେ ଗୋରଖପୁରର ଡାକ୍ତର କାଫିଲ ଖାନ। ତାଙ୍କ ମା ଦାଖଲ କରିଥିବା ବନ୍ଦୀ ପ୍ରତ୍ୟକ୍ଷୀକରଣ ଆବେଦନ ଉପରେ ଶୁଣାଣି କରି କୋର୍ଟ ଜେଲରୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 2019ରେ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ସିଏଏ ବିରୋଧରେ ଦେଇଥିବା ଭାଷଣ ଅଭିଯୋଗରେ ଜାନୁଆରୀ 29 ତାରିଖରେ ଗିରଫ ହୋଇଥିଲେ ଡାକ୍ତର କାଫିଲ ଖାନ। 2017 ଅଗଷ୍ଟରେ ଗୋରଖପୁର ମେଡିକାଲ କଲେଜ ଅକ୍ସିଜେନ୍ ଅଭାବରୁ ଶିଶୁ ମୃତ୍ୟୁ ମାମଲାର ପରେ ଚର୍ଚ୍ଚାକୁ ଆସିଥିଲେ ଡାକ୍ତର କାଫିଲ ଖାନ। ସେତେବେଳେ ବହୁ ସଂଖ୍ୟାରେ ଶିଶୁଙ୍କ ମୃତ୍ୟୁ ହୋଇଥିଲା। କାଫିଲ ଖାନ ସେତେବେଳେ ମେଡିକାଲ ବୋର୍ଡ ନୋଡାଲ ଅଫିସର ଥିଲେ। Bureau report, DTV Odia. Bangiriposi block Chandanpur ଗ୍ରାମ ଦେଇ ବହି ଯାଇଥିବା କତରା ନଦୀରେ ବାଲିଘାଟ ବିଗତ 5 ବର୍ଷ ପୂର୍ବରୁ ସରକାରଙ୍କ ତରଫରୁ ଲିଜ୍ ଦିଆଯାଇଥିଲା। ଲିଜ୍ଧାରୀମାନେ ମନମୁଖୀ ନଦୀ ବାଲିକୁ ଜେସିବି ସାହାଯ୍ୟରେ ଉତ୍ତୋଳନ କରି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି କରୁଛନ୍ତି। ଜେସିବି ସାହାଯ୍ୟରେ ଖୋଲିବା ପାଇଁ ଗ୍ରାମବାସୀମାନେ ଯେତେ ବାରଣ କଲେ ମଧ୍ୟ ଲିଜ୍ଧାରୀ ମାନୁନାହାନ୍ତି। ଫଳରେ ନଦୀ ପଠାରେ ଥିବା ପାଳ ଜମିଗୁଡ଼ିକ ବନ୍ୟା ସମୟରେ ଧୋଇ ହୋଇ ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚନ୍ଦନପୁର ଗ୍ରାମବାସୀ। ଏପଟେ ରାତି ସମୟରେ ଉକ୍ତ ବାଲିଘାଟ ଦେଇ ଯାତାୟାତ କରୁଥିବା ଲୋକମାନେ ରାସ୍ତା ଖରାପ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଚନ୍ଦନପୁର ବାଲିଘାଟକୁ ଲିଜ୍ ଦେଉଥିବା ଏବଂ ଲିଜ୍ଧାରୀ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଗ୍ରାମବାସୀଙ୍କ ବହୁ କ୍ଷୟକ୍ଷତି ମଧ୍ୟ ହେଉଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ତହସିଲଦାରଙ୍କୁ ଭେଟି ଆଗକୁ କିପରି ଚନ୍ଦନପୁର ଘାଟକୁ ଲିଜ୍ ନ ଦିଆଯିବ ସେ ବିଷୟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କେବେ ଉଚିତ ପଦକ୍ଷେପ ନେଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯାଜପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଏକାଧିକ ଘାଇ ସୃଷ୍ଟି ହୋଇଥିବା ବେଳେ ଧର୍ମଶାଳାରେ ଥିବା ବୁଧଲିଙ୍ଗରୁ ରମାପୁରଠାରେ ହୋଇଥିବା ଘାଇ ମନୁଷ୍ୟକୃତ ହୋଇଥିବା ହେତୁ ଯାହାକି ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ଜନ ଆନ୍ଦୋଳନ ସହ ରାଜନୀତି ଜୋର ଧରିଛି। ଏହା ସହ ବିଜେପି ଓ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତି ପାଇଁ ନିଖିଳ ଭାରତ କଂଗ୍ରେସ ଦ୍ୱାରା ଗଠିତ କମିଟିର ସଦସ୍ୟ ତଥା ଓଡ଼ିଶା ପ୍ରଦେଶ କମିଟିର ସଦସ୍ୟ ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ତତ୍ସହିତ କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି ଓ ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲ ତାଙ୍କ ସହିତ ଉପସ୍ଥିତ ରହି ସରକାରଙ୍କୁ ଘୋର ନିନ୍ଦା କରିଛନ୍ତି। ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଆକୁ ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି, କାରଣ ସେଠି ଆଡ଼ି ବନ୍ଧ ଅଛି ନଈ ପାଖରେ ଏତେ ଦୂରରେ, ସେଠା ଭାଙ୍ଗିନି, ଏଠା ଭାଙ୍ଗିଗଲା। ଏଠି ହାରାହାରି 90,000 ଲୋକ ଯିବା ଆସିବା କରନ୍ତି, ପଶୁ ପକ୍ଷୀ ଗୋରୁ ଗାଈ ବଞ୍ଚନ୍ତି। ଜାଣି ଶୁଣି ବର୍ଷକ ତଳେ କାମ ହେଇଛି, ବଢିଆ କାମ ହେଇଥିଲା, 24 କୋଟି ଖର୍ଚ୍ଚ ହେଇଛି, ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି। ତେଣୁ ସରକାର ଗୋଟେ 2 ଜଣିଆ 50 ଟଙ୍କିଆ କେସ୍ କରିଛନ୍ତି, ଅଲାଜୁକ ସରକାର, ନବୀନ ସରକାର। ଆମେ ଜୋରରେ ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି କରାଯାଉ, ଏ କେମିତି ଭାଙ୍ଗିଛି, ଡିନାମାଇଟ୍ ପାଇଁ ଲଗେଇକି ଭଙ୍ଗା ଯାଇଛି ନା ନାହିଁ, ଇନକ୍ୱାରି କରନ୍ତୁ। ଏବଂ ମାମୁଁ ଭଣଜା ଏଥିରେ ଇନଭଲଭ। ଗୋଟେ 14 ବର୍ଷ ହେଲାଣି ଗୋଟେ ଜେଇ ଏଇଠି ରହିଛି, 20 ବର୍ଷ ହେଲାଣି। ତେଣୁ ଇନକ୍ୱାରି କରିକି ଦଣ୍ଡ ବିହିତ ଦଣ୍ଡ ଦିଆଯାଉ।
ଏହା ସ୍ପଷ୍ଟ, ଏହା ଏକ ମନୁଷ୍ୟକୃତ ଘାଇ ଏବଂ ଲୋକ ମୁଖରେ ମଧ୍ୟ ଏହା ମାମୁଁ ଭଣଜା ଘାଇ ଭାବରେ ଆଖ୍ୟା ପାଇଲାଣି। ଏ ନାଁ କେହି ଦେଇନାହାନ୍ତି, ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଯିଏ ଏଥିରେ ଦାୟୀ ତାଙ୍କ ନାଁ କହୁଛନ୍ତି ମାମୁଁ ଭଣଜା ଏ ଘାଇ କରିଛନ୍ତି। ଖାଲି ଧର୍ମଶାଳାରେ ନୁହଁ, ଯାଜପୁର ଜିଲ୍ଲାରେ ଯେତେ ଘାଇ ହେଇଛି ସବୁ ଘାଇ ଆଇଦର ମନୁଷ୍ୟକୃତ ଅର୍ ସରକାରୀ ଉଦାସୀନତାରୁ ହେଇଛି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହେଶ ଭଟ୍ଟ ଫ୍ୟାମିଲି ସବୁ ସମୟରେ କିଛି ନା କିଛି ବିଷୟକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ସେହିପରି ମହେଶ ଭଟ୍ଟ ବି ଏମିତି ଦିନରେ କୌଣସି ନା କୌଣସି ଅଭିନେତ୍ରୀଙ୍କ ସହିତ ଫଟୋ ଉଠାଇ କରି ବି ଭାଇରାଲ ହୋଇଥାନ୍ତି। ତେବେ ମହେଶ ଭଟ୍ଟ ଜଣେ ଆଶିକ ମିଜାଜର ମଣିଷ ଅଟନ୍ତି। ସେଥିପାଇଁ ମହେଶ ଭଟ୍ଟ ସବୁ ଜେନେରେସନର ଅଭିନେତ୍ରୀଙ୍କୁ ଡେଟ୍ କରିଛନ୍ତି ଏବଂ ସବୁ ସମୟରେ ତାଙ୍କର ସେହି ସବୁ ଅଭିନେତ୍ରୀଙ୍କ ସହିତ ଫଟୋ ଏବଂ ଭିଡ଼ିଓ ଭାଇରାଲ ହୋଇଥାଏ। ସେ ପରବିନ ବାବି ହୁଅନ୍ତୁ ବା ସେ ଜିଆ ଖାନ ବା ରିୟା ଚକ୍ରବର୍ତ୍ତୀ ହୁଅନ୍ତୁ।
ଆମେ ଆଜି ଆପଣଙ୍କୁ ମହେଶ ଭଟ୍ଟଙ୍କ କେଳେଙ୍କାରୀ ବିଷୟରେ କହିବାକୁ ଯାଉଛୁ। ମହେଶ ଭଟ୍ଟ କଲେଜ ଦିନରେ ଲେରେନ୍ ଡ୍ରାଏଲଙ୍କ ପ୍ରେମରେ ପଡ଼ିଥିଲେ ଏବଂ ପରେ ସେ ତାଙ୍କୁ ବିବାହ କରିନେଇଥିଲେ। ପରେ ତାଙ୍କର ନାମ ପରିବର୍ତ୍ତନ କରି ସେ କିରଣ ରଖିଦେଇଥିଲେ ଏବଂ ସେମାନଙ୍କ ପୁଅ ଝିଅ ରହିଛନ୍ତି ପୂଜା ଏବଂ ରାହୁଲ। ହେଲେ ପରେ ସେ ବିବାହିତ ରହି ବି ପରବୀନ ବାବିଙ୍କୁ ଡେଟ୍ କରୁଥିଲେ, ସେଇଥିପାଇଁ ସେମାନଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା। ଏବଂ ପରେ ପରେ କିଛି ସମୟରେ ମହେଶ ଭଟ୍ଟ କହିଥିଲେ କି ପରବୀନ ବାବି ଡିପ୍ରେସନର ଶିକାର ହୋଇଛନ୍ତି ଏବଂ ତାଙ୍କର ମୃତ୍ୟୁ ବି ହୋଇଛି। ହେଲେ ସେ ତାଙ୍କର ସେହି କଳାକୁ ଛାଡ଼ି ପାରିଲେ ନାହିଁ, ବରଂ ସେ ସୋନି ରାଜଦାନକୁ ବିବାହ କରିଥିଲେ ଏବଂ ପରେ ସେମାନଙ୍କର ଦୁଇଟି ଝିଅ ଆଲିଆ ଏବଂ ଶାହିନ ଭଟ୍ଟ ବି ହେଲେ। ଏହି ଦିନରେ ଏମିତି ଗୋଟିଏ ଫଟୋ ଭାଇରାଲ ହେଲା, ଯେଉଁଥିରେ ମହେଶ ଭଟ୍ଟ ଏବଂ ତାଙ୍କ ପୂର୍ବ ଝିଅ ପୂଜା ଭଟ୍ଟଙ୍କ ସହିତ ସେ ଲିପଲକ୍ ଫଟୋ ସୁଟ୍ କରାଇଥିଲେ ଏବଂ ସେ ବି ଗୋଟିଏ ମାଗାଜିନ୍ ପାଇଁ। ଏବଂ ସେ ମିଡ଼ିଆରେ ଏମିତି କହିଥିଲେ କି ପୂଜା ଭଟ୍ଟ ତାଙ୍କର ଝିଅ ହୋଇନଥିଲେ ସେ ତାଙ୍କୁ ବିବାହ ବି ମଧ୍ୟ କରିନେଇଥାନ୍ତେ। ସେହି ପରଠାରୁ ତାଙ୍କୁ ନେଇ ବଲିଉଡ଼ରେ ସବୁବେଳେ ଚର୍ଚ୍ଚା ଚାଲି ରହିଥାଏ। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ବଇଁଚୁଆ ରିଲାଏନ୍ସ ପେଟ୍ରୋଲ ପମ୍ପରୁ ଲୁଟ୍ ଅଭିଯୋଗ। ବିଳମ୍ବିତ ରାତିରେ 3 ଜଣ ଲୁଟେରା ବନ୍ଧୁକ ଦେଖାଇ ପମ୍ପ କର୍ମଚାରୀମାନଙ୍କୁ ଭୟଭୀତ କରି ଲୁଟି ନେଲେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା। ଦିନକୁ ଦିନ ବଢ଼ି ଚାଲିଛି କେନ୍ଦୁଝର ବଡ଼ବିଲ ଖଣି ଅଞ୍ଚଳରେ ଟ୍ରାଫିକ୍ ଜାମ୍ ସମସ୍ୟା। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥରେ ବେଆଇନ ଗୋରୁ ଚାଲାଣ ଅଭିଯୋଗ। ଗୋରୁ ଚାଲାଣ ସନ୍ଦେହରେ ଗୋଟିଏ ଟ୍ରକକୁ ଅଟକାଇ ଟ୍ରକରୁ 13 ଜୀବନ୍ତ ଗୋରୁକୁ ଉଦ୍ଧାର। ରାଜକନିକା ବ୍ଲକର 10 ଭଗାରିଆ ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ବନ୍ୟା ପାଣିରେ ବୁଡ଼ି ଚାଲିଗଲା 1.5 ବର୍ଷର ଶିଶୁକନ୍ୟାର ଜୀବନ। ଏବଂ ଦ୍ୱିତୀୟ ଦିନରେ ଉପଦା ବ୍ଲକ ପରିସର ମଧ୍ୟରେ ଧାରଣାରେ ବସିଲେ ଈଶ୍ୱରପୁର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।